ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା ଯାହା ହଉନା କାହିଁକି, ପ୍ରଥମେ ତ ପ୍ରଭୁଙ୍କ ପାଦ ତଳେ ପ୍ରଣାମ ଜଣାଉଛି। ଖାଲି ଏତିକି କହିବି, ଭୁଜ ଛାଇ ତଳେ ଆସରା ଦିଅ ହେ, ସବୁରି ମଙ୍ଗଳ ହଉ। ସକାଳ ପ୍ରଣାମ ଜଣାଉଛି ପ୍ରଭୁ, ଘେନ ଆହେ ମହାବାହୁ। ଏଇ ଯେଉଁ ସବୁରି ମଙ୍ଗଳ କଥାଟା ପାଇଁ ମନ ଭିତରେ ଗୋଟେ କଥାଟା ଆସିଲା। ମୁଁ ଆଜି ସକାଳୁ ଅନୁଚିନ୍ତା ପଢ଼ୁଥିଲି। ଅନୁଚିନ୍ତାରେ ଥିଲା ଯେ ଆଜିକାଲି ଲୋକମାନେ ଭାରି ବ୍ୟସ୍ତ ହେଇ ପଡ଼ିଲେଣି। ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେ ପିଲା ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ଏମିତି ସମସ୍ତେ ଆଜିକାଲି ପ୍ରତ୍ୟେକ କଥାରେ ଟିକେ ରାଗରୁଷା ହେଇଯାଉଛି, ଟିକେ ଚିନ୍ତାଧାରା ବି ବଦଳି ଯାଉଛି। ମାନେ ସେଇ ରାଗରୁଷା ଭିତରେ ଅନେକ ଚିନ୍ତା ବି କରିକି କରାଯାଉଛି ଏବଂ ସେଥିରେ ମଧ୍ୟ ଡିସିସନ୍ ନେଇ ନିଆହେଉଛି ଯେ ହଁ, ଆମେ ଏଇଟା କରାଯିବା ଉଚିତ, ଏଇଟା ଫାଇନାଲ୍, ଏମିତିଆ କରିଦେଉଛନ୍ତି। କିନ୍ତୁ ସେ ଅନୁଚିନ୍ତାରେ ଯାହା ଥିଲା ଯେ ଆଜ୍ଞା, ଲୁହା ଯଦି ଗରମ କରି ଦିଆଯିବ ଲୁହାକୁ, ତାହେଲେ ତାକୁ ଆମେ ବିଭିନ୍ନ ରୂପ ଦେଇପାରିବା। ଲୁହା ରଡ଼ଟାକୁ ଯଦି ଗରମ କରିବା, ଆମେ ବଙ୍କେଇ ଦେଇପାରିବା, ଏକଥା ହେଇପାରୁଛି। କିନ୍ତୁ ଲୁହା ଯଦି ଥଣ୍ଡା ଥିବ ତ ସେତେବେଳେ ଟାଣ ହେଇଯାଇଥାଏ ଆଉ ତାକୁ ବଙ୍କେଇବା ଭାରି କଷ୍ଟ ହେଇପଡ଼େ। ତ ସେଇଥିପାଇଁ ସେଇ ବଡ଼ ବଡ଼ ମହାମନୀଷୀମାନେ କହିଛନ୍ତି ସେଥିରେ ଯେ ଯେତେବେଳେ ଆମେ ଯାହା ଚିନ୍ତା କରୁଛେ, ଟିକେ ସୁସ୍ଥ ମନରେ ଚିନ୍ତା କରିବା। ଟିକେ ରାଗ ଭିତରେ ଯଦି ଆମେ ଡିସିସନ୍ ନେଇଯାଉଛେ, ନିଷ୍ପତ୍ତି ନେଇଯାଉଛେ, ତାହେଲେ ସେଇଟା ଭୁଲ ହେଇଯିବ। ତେଣୁ ରାଗରୁଷା ନୁହେଁ, ଶାନ୍ତ ମନରେ ଯାହା ନିଷ୍ପତ୍ତି ନେବା କଥା ନେଲେ ଭଲ ହେବ। ବିଶେଷ କରି ଆଜିକାଲିକା ପିଲାମାନେ, ସେମାନେ ଏତେ ମାନେ ବିବ୍ରତ ହେଇ ପଡ଼ୁଛନ୍ତି, କ'ଣ କରିବେ ସେମାନେ? ପାଠ ପଢ଼ିଲେ ଇଆଡ଼େ ଦେଖିଲା ବେଳକୁ ଚାକିରିଟା ପାଇଲା ବେଳକୁ ଅସୁବିଧା। ସେମାନେ ଭଲ ମାର୍କ ରଖିଲେ କିନ୍ତୁ ଚାକିରି ମିଳିଲା ନାହିଁ, ଭଲ ପାଠ ପଢ଼ିଲେ ପରୀକ୍ଷାରେ ଫେଲ୍ ହେଲେ। ଏମିତି ସବୁ କେତେ ଗୁଡ଼ିଏ କଥା ହେବା ଦ୍ୱାରା ପିଲାମାନେ ବି ସେମିତି ବ୍ୟସ୍ତ ବିବ୍ରତ ହେବେ। ତଥାପି ଆମେ ତ ଗୋଟେ ଭଲ କଥା ତାଙ୍କୁ କହିବା ଯେ ବାବୁରେ, ସେମିତିଆ ହୁଅ ନାହିଁ, ଯେ ଟିକେ ଅନୁଚିନ୍ତା କଥା ମନେ ପକାଅ, ଲୁହା ଭଳି ନିଜକୁ ରଖ, ଗରମ ହେଇକି ତମେ ନିଜର କାୟା ବଦଳେଇ ଦିଅନି ବା ଅନ୍ୟ କଥାରେ ପରିଚାଳିତ ହୁଅ ନାହିଁ। ଟାଣ ହୁଅ ଏବଂ ଥଣ୍ଡା ମନରେ ସବୁ କଥା ନିଷ୍ପତ୍ତି ନିଅ। ରହୁଛି ଆଜ୍ଞା, ନମସ୍କାର।